ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ସାପ୍ତାହିକ ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଉପଯୋଗୀ ହେବାକୁ ଯାଉଛି। ତେବେ ଅଗଷ୍ଟ 12ରୁ ଅଗଷ୍ଟ 18 ଏହି ସପ୍ତାହଟି ଧନୁ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ କିପରି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଯେଉଁ ବ୍ୟକ୍ତିମାନଙ୍କର ଚନ୍ଦ୍ର ଜନ୍ମ ସମୟରେ ଧନୁ ରାଶିରେ ଗତି କରୁଥାନ୍ତି, ସେହିମାନଙ୍କର ରାଶି ଚିହ୍ନକୁ ଧନୁରାଶି ଭାବରେ ବିବେଚନା କରାଯାଏ। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଅଗଷ୍ଟ 12ରୁ ଅଗଷ୍ଟ 18, 2024 ପର୍ଯ୍ୟନ୍ତ ଧନୁ ରାଶି ସାପ୍ତାହିକ ରାଶିଫଳ ଅନୁଯାୟୀ ସପ୍ତାହର ଆରମ୍ଭରେ ସମୟ ସୁଖଦ ଏବଂ ପ୍ରଗତିଶୀଳ ରହିବ ଏବଂ ଆପଣଙ୍କର ସମୟ ସକାରାତ୍ମକ ହେବ। ଆପଣଙ୍କର ବ୍ୟକ୍ତିଗତ ପରିସ୍ଥିତିକୁ ଧ୍ୟାନରେ ରଖି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ କୌଣସି ପ୍ରମୁଖ ନିଷ୍ପତ୍ତି ନିଅନ୍ତୁ। ସାମାଜିକ କାର୍ଯ୍ୟକଳାପ ବିଷୟରେ ଅଧିକ ସଚେତନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ବ୍ୟବସାୟ ଦୃଷ୍ଟିକୋଣରୁ ଲାଭର ପରିସ୍ଥିତି ସ୍ୱାଭାବିକ ହେବ ଏବଂ ଚାକିରି କରୁଥିବା ଲୋକଙ୍କୁ ଚାକିରିରେ ସେମାନଙ୍କ ଉଚ୍ଚ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ସପ୍ତାହ ମଧ୍ୟଭାଗରେ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ କିଛି ଉତ୍ଥାନ ପତନ ଘଟିପାରେ। ଅତିରିକ୍ତ ପରିଶ୍ରମ ଆପଣଙ୍କ ବ୍ୟବସାୟରେ ଉନ୍ନତି ଆଣିବ, କିନ୍ତୁ ଗୁପ୍ତ ଶତ୍ରୁମାନଙ୍କ ପ୍ରତି ଏହି ସପ୍ତାହରେ ଅଧିକ ସାବଧାନ ରୁହନ୍ତୁ, ନହେଲେ ସେମାନେ ଆପଣଙ୍କର ଦୁର୍ବଳତାର ଲାଭ ଉଠାଇ ପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ହ୍ରାସ ହେବାକୁ ଦିଅନ୍ତୁ ନାହିଁ, ଫଳରେ ପରିସ୍ଥିତି ଅନୁକୂଳ ହେବାରେ ଲାଗିବ। ଏହି ସପ୍ତାହରେ ଦାନ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିପାରେ। ସପ୍ତାହ ଶେଷରେ ଆପଣଙ୍କୁ କାର୍ଯ୍ୟ ଦୃଷ୍ଟିରୁ କିଛି ଉତ୍ଥାନର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଭ୍ରମଣ କଲା ସମୟରେ ସତର୍କ ଏବଂ ସାବଧାନ ରୁହନ୍ତୁ, ନଚେତ ଆପଣ ଆହତ ହୋଇପାରନ୍ତି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ଯୋଗୁଁ ଆପଣ ଟିକିଏ ଉଦାସ ମଧ୍ୟ ରହିପାରନ୍ତି। ସପ୍ତାହ ଆରମ୍ଭରେ ଅର୍ଥନୈତିକ କ୍ଷେତ୍ରରେ କରାଯାଇଥିବା ସମସ୍ତ ପ୍ରୟାସରେ ସଫଳତା ପାଇବାର ସମ୍ଭାବନା ରହିଛି। ଋଣ କାରବାରରେ ସାବଧାନ ରୁହନ୍ତୁ। ନୂତନ ସମ୍ପତ୍ତି କିଣିବା ଏବଂ ବିକ୍ରୟ କରିବାକୁ ଚେଷ୍ଟା କରିବେ ଏବଂ ଏହି କାର୍ଯ୍ୟରେ କିଛି ସଫଳତା ହାସଲ କରିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥନୈତିକ କ୍ଷେତ୍ରରେ କରାଯାଇଥିବା ପ୍ରୟାସ ସପ୍ତାହ ମଧ୍ୟ ଭାଗରେ ନିଶ୍ଚୟ ସଫଳ ହେବ ଏବଂ ପୂର୍ବରୁ ବିଚାରାଧୀନ ଥିବା ଟଙ୍କା ମିଳିଯିବ। ଏହି ସପ୍ତାହରେ କୌଣସି ନୂତନ ସମ୍ପତ୍ତି କିମ୍ବା ଯାନ ଇତ୍ୟାଦି କିଣିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥର ଆୟ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସମାନ ଅନୁପାତରେ ହେବ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ସପ୍ତାହ ଶେଷରେ ଆପଣ ଜଣେ ବନ୍ଧୁଙ୍କ ଠାରୁ ଟଙ୍କା ଏବଂ ଉପହାର ପାଇପାରନ୍ତି। ଏହି ସପ୍ତାହରେ ଆପଣଙ୍କ ଗାଡ଼ିର ମରାମତି ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ସପ୍ତାହର ଆରମ୍ଭରେ ଆପଣଙ୍କ ସ୍ୱାସ୍ଥ୍ୟ କିଛି ମାତ୍ରାରେ ଦୁର୍ବଳ ହେବ ଏବଂ ସାମାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯିବ। କାଶ, ବକ୍ତବ୍ୟ ଏବଂ ପିତ୍ତ ସମ୍ବନ୍ଧୀୟ ରୋଗ ହୋଇପାରେ। ବାହାରର ଖାଦ୍ୟ ପଦାର୍ଥରୁ ନିବୃତ୍ତ ରୁହନ୍ତୁ ଏବଂ ସଂଯମତା ସହିତ ଜୀବନଯାପନ କରନ୍ତୁ। ଆଉ ମଧ୍ୟ ଧ୍ୟାନ, ବ୍ୟାୟାମ ଇତ୍ୟାଦି କରନ୍ତୁ। ଏହି ସପ୍ତାହରେ ଗଣ୍ଠି ଯନ୍ତ୍ରଣା ସହିତ ଜଡ଼ିତ ରୋଗ ପ୍ରତି ବିଶେଷ ସତର୍କ ରୁହନ୍ତୁ। ସପ୍ତାହ ମଧ୍ୟ ଭାଗରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟାର ସମ୍ଭାବନା କମ ରହୁଛି। ଶାରୀରିକ ସ୍ୱାସ୍ଥ୍ୟ ଅପେକ୍ଷା ମାନସିକ ସ୍ୱାସ୍ଥ୍ୟ ବିଷୟରେ ଏହି ସପ୍ତାହରେ ଅଧିକ ସଚେତନ ରୁହନ୍ତୁ। କୌଣସି ସମସ୍ୟାକୁ ଆଗକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ସପ୍ତାହ ଶେଷରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଚିନ୍ତା ମଧ୍ୟ ବଢ଼ିପାରେ। ତେଣୁ ଏହି ସପ୍ତାହରେ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଯେକୌଣସି ପ୍ରକାରେ ଚାପମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ସପ୍ତାହ ଆରମ୍ଭରେ ପ୍ରେମ ସମ୍ବନ୍ଧରେ ପରସ୍ପର ପ୍ରତି ବିଶ୍ୱାସର ଭାବନା ବଜାୟ ରହିବ, କିନ୍ତୁ ଆପଣ କ୍ରୋଧରୁ ଦୂରେଇ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତୁ। ସପ୍ତାହର ମଧ୍ୟ ଭାଗରେ ପ୍ରେମ ସମ୍ପର୍କରେ ଥିବା ମତ ପାର୍ଥକ୍ୟ ହ୍ରାସ ପାଇବ।
ଏବଂ ଆପଣ ଅତ୍ୟଧିକ ଭାବନାତ୍ମକତା ଠାରୁ ଦୂରେଇ ରହିବାକୁ ସର୍ବଦା ଚେଷ୍ଟା କରନ୍ତୁ, ଯାହାଫଳରେ ପରସ୍ପର ମଧ୍ୟରେ ପାରସ୍ପରିକ ସୁଖ ଏବଂ ସହଯୋଗ ବୃଦ୍ଧି ଘଟିବ ଓ ଏହା ସହିତ ଭାବପ୍ରବଣତା ମଧ୍ୟ ବୃଦ୍ଧି ପାଇବ। ପ୍ରେମ ବିବାହ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନେ ନିଜର ସାଥୀଙ୍କ ସହ ଏହି ସପ୍ତାହରେ ଏହି ବିଷୟରେ କଥା ହୁଅନ୍ତୁ। ସଫଳତା ମିଳିବାର ସମ୍ଭାବନା ରହିଛି। ସପ୍ତାହ ଶେଷରେ କୌଣସି ସମ୍ପର୍କୀୟଙ୍କ କାରଣରୁ ପରିବାରରେ ଟେନସନ କିମ୍ବା ମତଭେଦ ହେବାର ସମ୍ଭାବନା ଅଛି। ବୈବାହିକ ଜୀବନରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପାରସ୍ପରିକ ସୁଖ ଏବଂ ସହଯୋଗ ରହିବ। ଏହା ସହିତ ଆପଣ ଦୁହିଁଙ୍କ ମଧ୍ୟରେ ପ୍ରେମ ଓ ଭଲ ପାଇବା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ମଙ୍ଗଳବାର ଦିନ ଭଗବାନ କାର୍ତ୍ତିକେୟଙ୍କୁ ପୂଜା କରନ୍ତୁ ଏବଂ ନାଲି ମିଠାର ଭୋଗ ଲଗାନ୍ତୁ। ଫଳରେ ଜୀବନର ସମସ୍ତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଏହି ସପ୍ତାହର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।